ଲଗାଣ ବର୍ଷାରେ ପୁରୀର ହାଲ ବେହାଲ। ବଡ଼ଦାଣ୍ଡ ସମେତ ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ଫଳରେ ପର୍ଯ୍ୟଟକମାନେ ପିଲାଛୁଆ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାରେ ଆଜି ସକାଳୁ ଲଗାଣ ବର୍ଷା ଆରମ୍ଭ ହୋଇଛି ଏବଂ ତୁହାକୁ ତୁହା ବର୍ଷା ଦିନକୁ ବଢ଼ିବାରେ ଲାଗିଛି ଏବଂ ପୁରୀର ଯେଉଁ ମୁଖ୍ୟ ଛକ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ବର୍ଷା ପାଣି ଜମିବାରେ ରହିଛି। ଏବେ ମଧ୍ୟ ବର୍ଷା ଲାଗୁ ରହିଛି ଏବଂ ଯାହା ଆଶା କରାଯାଉଛି, ଆହୁରି 48 ଘଣ୍ଟା ଏପରି ପାଣିପାଗ ଲାଗି ରହିବ। ଆମେ ଅଛୁ ବର୍ତ୍ତମାନ ପୁରୀର ଯେଉଁ ମୁଖ୍ୟ ବଡ଼ଦାଣ୍ଡ ଏବଂ ବଡ଼ଦାଣ୍ଡର ଯେଉଁ ମାଉସୀ ମା ମନ୍ଦିର, ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଭିଡ଼ିଓଗ୍ରାଫର ପ୍ରଦୀପକୁ କହିବି ଦେଖିବେ। ଆପଣ ଦେଖିବେ, ସିଧାସଳଖ ସେ ଦୃଶ୍ୟ ଦେଖାଉଛି। ଇଏ ହେଉଛି ମାଉସୀ ମା ମନ୍ଦିର ସମ୍ମୁଖ ଭାଗର ଦୃଶ୍ୟ। ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ସେଠାରେ ବର୍ଷା ଜଳ ଜମି ରହିଛି ଏବଂ ଆମେ କହିପାରିବା ମାତ୍ର ଯେଉଁ କିଛି ଘଣ୍ଟାର ବର୍ଷାର ଏହା ହେଉଛି ପ୍ରଭାବ। ଏବଂ ଯାହା ଆଶା କରାଯାଉଛି, ଯଦି 48 ଘଣ୍ଟା ଧରି ଏଭଳି ବର୍ଷା ଜାରି ରହେ, ତେବେ ପୁରୀ ସହର ଅବସ୍ଥା କ'ଣ ହେବ? କାରଣ ଆମେ ଗତ ଦିନମାନଙ୍କରେ ଦେଖିଛୁ ଯେ ପୁରୀ ସହରରେ ସାଧାରଣତଃ ବା ପାଖାପାଖି 6ରୁ 7 ଘଣ୍ଟା ବର୍ଷା ହେଲେ ବଡ଼ ଡାକ୍ତରଖାନା ଛକ ହେଉ, ଭିଆଇପି ରୋଡ଼, ଯେଉଁଟାକି ସବୁଠାରୁ ଜନଗହଳିପୂର୍ଣ୍ଣ ରାସ୍ତା, ଏବଂ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ କିଭଳି ଭାବରେ କ୍ୟାବିନ୍ ଗୁଡ଼ିକ ବର୍ଷା ପାଣିରେ ବୁଡ଼ି ରହିଛି ଏବଂ ଲୋକମାନେ ବର୍ତ୍ତମାନ ଗୋଟେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁ ଆଶଙ୍କା ଭିତରେ ରହିଛନ୍ତି, ଯେହେତୁ ପାଣିପାଗ ପୂର୍ବାନୁମାନ କରିଥିଲା ପାଖାପାଖି 72 ଘଣ୍ଟା ଧରି ପ୍ରବଳରୁ ପ୍ରବଳ ବର୍ଷା ହେବ ଏବଂ ସେଥିରେ ଯେଉଁ 7ଟି ଜିଲ୍ଲା ରାଜ୍ୟର ବର୍ଷାରେ ସାମିଲ ହୋଇଛି ଏବଂ ତା ଭିତରେ ପୁରୀ ମଧ୍ୟ ଅନ୍ୟତମ ରହିଛି ଏବଂ ସାଧାରଣ ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇଛି। ଆମେ ଦେଖିପାରୁଛୁ, ସିଧାସଳଖ ଆମେ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ, ଯେଉଁ ବଡ଼ ଡାକ୍ତରଖାନା ଛକରୁ କିଛି ସମୟ ଅତିକ୍ରମ କଲା ପରେ ଯେଉଁ ବଳଗଣ୍ଡି ଛକଠାରୁ ଆରମ୍ଭ କରି ମାର୍କେଟ ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ପାଣି ଜମି ରହିଛି ଏବଂ ବିଶେଷ କରି ଯେଉଁ ଛୋଟ କ୍ଷୁଦ୍ର ବ୍ୟବସାୟୀମାନେ ଅଛନ୍ତି, ସେମାନେ ଯେଉଁମାନଙ୍କର ଦୋକାନ କରି ସେମାନେ ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇଥାନ୍ତେ, ସେ ଦୋକାନ ଗୁଡ଼ିକ ମଧ୍ୟ ବର୍ଷା ଜଳରେ ବୁଡ଼ି ରହିଛି। ଯାହା ସମ୍ଭାବନା ରହିଛି, ଯାହା ପାଣିପାଗ ପୂର୍ବାନୁମାନ କରିଛି, ଯଦି ଏଭଳି ବର୍ଷା ଆହୁରି 72 ଘଣ୍ଟା ଜାରି ରହେ ବା 48 ଘଣ୍ଟା ଆଉ ଯାହା ଆଶା କରାଯାଉଛି, ତେବେ ପୁରୀ ସହରରେ ଅବସ୍ଥା ଆହୁରି ସାଂଘାତିକ ହୋଇପାରିବ। ଯଦିଓ ପୁରୀ ପୌର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ ବା ଅଗ୍ନିଶମ ବିଭାଗ ପକ୍ଷରୁ ଅତ୍ୟାଧୁନିକ ମୋଟର ପମ୍ପ ଯୋଗେ ବଡ଼ ଡାକ୍ତରଖାନା ଛକରୁ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉଛି, କିନ୍ତୁ ସହର ଯେଉଁ ସାହି ଗଳିକନ୍ଦି ରହିଛି ଏବଂ ବସ୍ତି ଅଞ୍ଚଳ ରହିଛି, ସେଠାରେ ଲୋକେ ଜଳବନ୍ଦୀ କ୍ଷେତ୍ରରେ ପୂର୍ବରୁ ମଧ୍ୟ ରହିଥିଲେ ଏବଂ ଆଜିର ଯଦି ବର୍ଷା ଲାଗି ରହେ, ତେବେ ସେମାନଙ୍କ ଅବସ୍ଥା ଆହୁରି ସାଂଘାତିକ ହୋଇଯିବ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।